ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଅଲ୍ ଅଫ୍ you. ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆମେ ପାର୍ଟି ଫଙ୍କସନ୍ ମାନଙ୍କରେ ଫେସ୍ ମେକଅପ୍ କରିବା। ଆଉ ନର୍ମାଲି ବେଶୀ ହାଇଲାଇଟ୍ ନୁହଁ, ଏମିତି ଗାଁ ମାନଙ୍କରେ ଯେମିତି ମେକଅପ୍ କରନ୍ତି ସେମିତିଆ ମେକଅପ୍। ଦେଖନ୍ତୁ, ଏଇଟା ମୋର ୱିଦାଉଟ୍ ମେକଅପ୍ରେ ଫେସ୍। ଆଉ ମୁଁ ମେକଅପ୍ କରିସାରିଲା ପରେ ଆପଣମାନେ କହିବେ ମୋ ଫେସ୍ରେ କ'ଣ ଚେଞ୍ଜ ଆସିଛି, କ'ଣ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମେକଅପ୍ ଭିଡ଼ିଓ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା ହେଉଛି ହ୍ୱାଇଟ୍ ଷ୍ଟୋନ୍ରେ ଗୋଟେ କ୍ରିମ୍, ତାକୁ ଫେସ୍ରେ ଆପ୍ଲାଏ କରିବି। ଆପଣଙ୍କ ପାଖରେ ଯଦି ସଫ୍ଟ ନିଭିଆ କ୍ରିମ୍ ଅଛି, ଆପଣମାନେ ଯେକୌଣସି କ୍ରିମ୍ ବି ଆପ୍ଲାଏ କରିପାରନ୍ତି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବିନା ଫାଉଣ୍ଡେସନରେ କେମିତି ବିବି କ୍ରିମ୍ରେ ମେକଅପ୍ କରାଯାଏ। ୟା ପରେ ଆମେ ପ୍ରାଇମର୍ ଲଗେଇବା। ଏଇଟା ହେଉଛି ହୁଣ୍ଡାର ହୁଣ୍ଡା ବିୟୁଟି ପ୍ରାଇମର୍। ଆପଣ ଯେକୌଣସି କମ୍ପାନୀର ପ୍ରାଇମର୍ ୟୁଜ୍ କରିପାରିବେ। ପ୍ରାଇମର୍ ଲଗାଇଲେ ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ କରିଥାଏ, ଅଧିକ ଟାଇମ୍ ମେକଅପ୍ଟା ରହିଥାଏ। ଏବେ ଆମେ ଲଗେଇବା ସିରମ୍। ସିରମ୍ ଲଗେଇ ସାରିଲା ପରେ ଆମେ ଏବେ ବିବି କ୍ରିମ୍ ଆପ୍ଲାଏ କରିବା। ତାକୁ ଗୋଟେ ବିୟୁଟି ବ୍ଲେଣ୍ଡରରେ ସେଟ୍ କରିଦେବା। ଦେଖନ୍ତୁ, ମୁଁ ପୁରା ଫେସ୍ରେ ବିବି କ୍ରିମ୍ ଏବେ ଆପ୍ଲାଏ କରିସାରିଛି। ୟା ପରେ ଆମେ କନସିଲର୍ ଆପ୍ଲାଏ କରିବା। କନସିଲରକୁ ବି ବିୟୁଟି ବ୍ଲେଣ୍ଡରେ ବହୁତ ଭଲ ଭାବରେ ସେଟ୍ କରିଦେବା। ଏବେ ୟା ପରେ ଆମେ I makeup କରିବା। ମୁଁ ହାତରେ ଆପ୍ଲାଏ କରୁଛି।
ଲଗେଇବା। ଏଇଟା ଡେଜଲରର। ଦେଖନ୍ତୁ, ଏବେ ମୋର I makeup complete ହେଇଯାଇଛି। ଏବେ ଆମେ କମ୍ପାକ୍ଟ ଆପ୍ଲାଏ କରିବା ଡେଜଲରର। ଲାଷ୍ଟ में ଆମେ ଲୁଜ୍ ପାଉଡ଼ର ଆପ୍ଲାଏ କରିବା ସେଟ୍ କରିବା ପାଇଁ। ଲାଷ୍ଟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବେ ଆମେ ଆମର ଜୁଏଲାରୀ ପିନ୍ଧିବା। ଏବେ ଆମେ ଆମର ସିନ୍ଦୁର ଲଗେଇବା। ଚାଲନ୍ତୁ, ଏବେ ଆମେ ଆମର ଚୁଡ଼ି ସେଟ୍ କରିବା। ଫାଇନାଲି ଏବେ ଆମର ମେକଅପ୍ ଭିଡ଼ିଓ କମ୍ପ୍ଲିଟ୍ ହେଲା। ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିନ୍ଦି। ସାଙ୍ଗମାନେ, ଆପଣମାନେ ତ ମୋ ମେକଅପ୍ ପୂର୍ବରୁ ଭିଡ଼ିଓ ଦେଖିଥିଲେ, ଏହା ହେଉଛି ମୋର ମେକଅପ୍ ପରର ଭିଡ଼ିଓ। ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣାଇବେ ମୁଁ ଠିକ୍ ଭାବରେ ମେକଅପ୍ କରିପାରିଛି କି ନାହିଁ। ଆଉ ପ୍ଲିଜ୍ ମୋ ଭିଡ଼ିଓରେ ଅଧିକ ମାତ୍ରାରେ ଭଲ ପାଇବା ଦେବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ।
ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯେପରିକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ରହୁଛି, ନମସ୍କାର। ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ।